ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନା, ଆଜି କୋଉ ଗାଁ?
ମଙ୍ଗରାଜପୁର ଗାଁ ବା ଏଇଟା।
ଯାଇକି ଆରମ୍ଭ କରିବା ଆଉ।
ହେଲା, ମଙ୍ଗରାଜପୁର ଗାଁ ଅତି ସୁନ୍ଦର ଗାଁ। ଏ ଗାଁ ପରିବେଶରୁ ଅତି ସୁନ୍ଦର ଲାଗୁଛି ନା କ'ଣ କହୁଛୁ ଶରଣ ଭାଇନା?
ଚାଲ, ଆଜି ଯିବା ଏଇ ଗାଁ ବୁଲିବା ଆଉ କଣ।
ମତେ ଲାଗୁଛି ଏ ଗାଁରେ ସବୁ ଭଲ ଭଲ ଲୋକ ଅଛନ୍ତି।
ହଁ, କେଡ଼େ କେଡ଼େ ଲୋକ ଏ ଗାଁରେ, ଦି ଦି ଜଣ ଦିଲ୍ଲୀ ବାଲା ସାଂସଦ।
ହଁ, ଆଉ ଡାକ୍ତର କିଏ ଜଣେ କହୁଥିଲେ।
ହଁ, ଆଉ ବହୁତ ପୁରୁଖା ଲୋକ ଅଛନ୍ତି।
ଆଚ୍ଛା ଆଚ୍ଛା।
ଭାରି ଜ୍ଞାନୀ ଗୁଣୀ, ଆଉ ଜଣେ ରାଜ୍ୟ ଆଉ କେନ୍ଦ୍ର ପୁରସ୍କାର ପାଇଥିବା କବି।
ଓହୋ।
ଦଳିତ ସାହିତ୍ୟକୁ ନେଇ ତାଙ୍କ ଅବଦାନ କମ। ତା ଛଡ଼ା ଗାଁ ସାରା ଖାଲି ଜ୍ଞାନୀ ଗୁଣୀ।
ଏଇ ଗାଁ ନା କି?
ହଁ, ଆଉ ଶୁଣୁଥିଲି ଯୋଉ ଆମ ଗାୟକ ଭାଇ କରୁଣାକର, ହଁ, ଏଇ।
ଯିଏ ଗୀତ ଗାଆନ୍ତି ଟିଭିରେ। ତାଙ୍କ ଗାଁ କ'ଣ ଏଇଟା? ଆଉ ତାହେଲେ କହୁନା ନନା।
ବିରାଟ ଗାଁ, ଚାଲ।
ଆହା, ଆମେ ଆସି ପହଞ୍ଚିଲୁ ମଙ୍ଗରାଜପୁର,
ଜଗତସିଂହପୁର ଜିଲ୍ଲା, ଗାଁଟି ସୁନ୍ଦର।
ଆହା, ଏ ଗାଁରେ କେତେ କେତେ ଛନ୍ତି ଜ୍ଞାନୀ ଜନ,
ଭାଇଚାରା ଭାବେ ବନ୍ଧା ସଭିଙ୍କ ଜୀବନ।
ଭାଇନା ସଭିଙ୍କ ଜୀବନ। 12 ମାସେ 13 ପର୍ବ ଏମାନେ ପାଳନ୍ତି,
ଦିନ ରାତି ରାତି ଦିନ ସୁଖରେ ରହନ୍ତି।
ଆହା, ଦିନ ରାତି ରାତି ଦିନ ସୁଖରେ ରହନ୍ତି।
ବରଷକ 12 ମାସ ଜାତଟି ପାଳନ୍ତି।
ଭାଇନା ଜାତଟି ପାଳନ୍ତି।
ହରି ସୁଲକ୍ଷଣୀ ହେଇଥାଲୋ ମା।
ହରି ବୋଲ। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇନା।
ହଁ, ହଁ, ଚାଲ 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 ଚାଲ।
ଆଗେଇବା।
ଆହା, କି ସୁନ୍ଦର ଲାଗେ ଏଇ ଗାଁ ପରିବେଶ,
ଦେବତା ଆସିଲେ ଏଠି ହୋଇବ ସନ୍ତୋଷ।
ଭାଇନା ହୋଇବ ସନ୍ତୋଷ। ଆଚ୍ଛା ଶରଣ ନନା, କହୁଥିଲ ପରା କାହା ଘରକୁ ଆଗ ଯିବା ବୋଲି?
ଓ ଇଏ ଗାଁରେ ଦି ଦି ଜଣ ସାଂସଦଙ୍କ ଘର।
ହଁ,
ଜଣେ ପୁରୁଣା ସାଂସଦ, ଆଉ ଜଣେ ନୂଆ ସାଂସଦ ଡାକ୍ତର।
ଆଚ୍ଛା, ହଁ, ଡାକ୍ତର।
ହଁ, ସିଏ ବି ଏଇ ମଙ୍ଗରାଜପୁର ଗାଁ ପୁଅ, ତାଙ୍କରି ପାଖକୁ ଯିବା।
ଡାକ୍ତର ପାଖକୁ।
ଚାଲ
ଚାଲ ଚାଲ।
ହଇଓ ଚରଣ ନା।
ହଁ ଶରଣ, ହଁ, ଲାଗୁଛି ତ।
ଏଇଟା ବୋଧେ ଡାକ୍ତର ବାବୁଙ୍କ ଘର।
ଆହା, ଏ ଗାଁର ସୁନା ପୁଅ ବାବୁ କୁଳମଣି,
ଭାରି ଜନପ୍ରିୟ, ଏବେ ଦିଲ୍ଲୀକୁ ଗଲେଣି।
ଆହା, ଡାକ୍ତର ପୁଣି ସିଏ ଅଛନ୍ତି ସାଂସଦ,
ଏ ଲୋକଙ୍କ ଭିତରେ ନୀତି ବାଣ୍ଟନ୍ତି ଆନନ୍ଦ।
ଭାଇନା ବାଣ୍ଟନ୍ତି ଆନନ୍ଦ। ଆହା, ଭାରି ସାଧା ସିଧା ଲୋକ, ଭଦ୍ର ନମ୍ର ଧୀର,
ପର ଉପକାରୀ ପୁଣି ନିତ୍ୟ କର୍ମ ବୀର।
ଆହା, ଲୋକ କହୁଛନ୍ତି ଏ ଯେ ଭଲ ଅଭିନେତା,
ଆଜି ବି ସେ ଅଭିନୟ ଝୁରନ୍ତି ଜନତା।
ଭାଇନା ଝୁରନ୍ତି ଜନତା।
ଡାକ୍ତର ବାବୁ ଏଇଠି ବସିଛନ୍ତି।
ଆଜ୍ଞା ଜୁହାର।
ଆଜ୍ଞା ଡାକ୍ତର ବାବୁ ଓଳିକି, ଆଜ୍ଞା ଦି ନନାଙ୍କ ଓଳିକି। ଚରଣ ନନା ବସ, ସେଇପଟେ ବସ।
ଆଉ ମିଳିଗଲେ ଆଉ।
ବଡ ଭାଗ୍ୟ ଆଜ୍ଞା, ଆପଣଙ୍କ ଗାଁର ସବୁ ଲୋକ ଆପଣଙ୍କ ବିଷୟରେ କହୁଛନ୍ତି। ଆଜ୍ଞା ସାର୍, ଭଲ ଅଛନ୍ତି ଟି?
ବହୁତ ଭଲରେ ଅଛି। ଯାହା ମୋର ଆଜି ପରମ ସୌଭାଗ୍ୟ, ଆପଣଙ୍କ ଭଳି ଦୁଇ ଜଣ ବରପୁତ୍ର ଆଜି ମୋ ଘରକୁ ଆସିଛନ୍ତି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ଏମିତି ମୋ ଗାଁର, ମୋ ଅଞ୍ଚଳର ଏବଂ ଓଡ଼ିଶାର ଏଇ ଯେଉଁ ସୁନାମ ବଜାୟ ରଖିଛନ୍ତି, କାଳ କାଳକୁ ହିଁ ଜୀବିତ ରହୁ।
ଆଜ୍ଞା, ମଙ୍ଗରାଜପୁର ଗାଁରେ ଜନ୍ମ ହେଇ ସାରା ଓଡ଼ିଶା ପାଇଁ ବି ଆପଣ ଗୌରବ ପାଲଟିଛନ୍ତି। ଆମେ ଆମ ତରଫରୁ ଆଜ୍ଞା କିଛି ପ୍ରଶ୍ନ ଆପଣଙ୍କ ପାଖରେ ରଖିବୁ।
ସ୍ୱାଗତ ଯୋଗ୍ୟ।
ମଙ୍ଗରାଜପୁର ଗାଁର ଗୋଟା ପିଲା, ପୁଣି ସେତେବେଳର ମଙ୍ଗରାଜପୁର, ସେଠୁ ପଢ଼ିବା, ଆଗେଇବା, ଡାକ୍ତର ହେବା, ସେ ବିଷୟରେ ଦି ପଦ କୁହନ୍ତୁ ଆଜ୍ଞା।
ବିଶେଷ କରି ମଙ୍ଗରାଜପୁର ଗାଁର ଅଞ୍ଚଳବାସୀ, ଏହି ଅଞ୍ଚଳ ପାଇଁ ମୁଁ ଅନ୍ତତଃ ଗର୍ବ କରେ ଏଇଥିପାଇଁ ଯେ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରୁ ପାଠ ସାରିଲା ପରେ ମୁଁ ନିଜ ଚାକିରିରେ ଥିଲି ଏବଂ ଜଗତସିଂହପୁର ଜିଲ୍ଲାରେ କେବଳ ମୁଁ 22ରୁ 23 ବର୍ଷ କାଳ ଚାକିରି କଲା ପରେ ଏବେ ସାଂସଦ ହିସାବରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଏହା ଲୋକମାନଙ୍କର ଆଶୀର୍ବାଦ।
ଆଜ୍ଞା, ଆଉ ଗୋଟେ କଥା ପଚାରିବି। ଆଗରୁ ଡାକ୍ତର ଥିଲେ, ଲୋକ ସେବାର କଥା ଭାରି ପରିଷ୍କାର ପାଣି, ଇଏ ରାଜନୀତି କୁଆଡ଼େ ଭାରି ଗୋଳିଆ ପାଣି। ଦୁଇଟା ଯାକ ପାଣି ଆପଣଙ୍କୁ ସୁହାଉଛି ତ ନା କଷ୍ଟ ଲାଗୁଛି ବେଳେ ବେଳେ?
ପ୍ରଥମେ ଜଣେ ଡାକ୍ତର ମୁଁ ଥିଲି, ମୁଁ ଜାଣେ ଜଣେ ଡାକ୍ତର ଯେତେବେଳେ ରୋଗୀମାନେ ତା ପାଖକୁ ବହୁତ ସମୟରେ ଆସନ୍ତି, ତାର ବ୍ୟବହାର, ଆଚାର, ଚାଲିଚଳନ ଏବଂ ଲୋକମାନଙ୍କ ସାଙ୍ଗରେ ବସି ତାଙ୍କର ଦୁଃଖ ସୁଖ ଶୁଣି ତାକୁ ତାଙ୍କର କଷ୍ଟ ଦୂର କରିବା, ଇଏ ଯେ ପରମ ସୌଭାଗ୍ୟର କଥା। କିନ୍ତୁ ରାଜନୀତି ହେଉଛି ସବୁଠାରୁ ଭଲ ନୀତି। ମୋ ଅଞ୍ଚଳର ଯେଉଁ ଲୋକମାନେ ଜମିହରା, ଭୂମିହରା, ଭୂମି ଚାଲିଯାଇଛି ଏବଂ କୈବର୍ତ୍ତକୁଳ ଧ୍ୱଂସ ହୋଇଯାଇଛି, ନଦୀ ପାଣି ପ୍ରଦୂଷିତ ହୋଇଯାଇଛି, ବିଭିନ୍ନ ପ୍ରକାର ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ୟାକୁ କିପରି ଦୂର କରି ମୁଁ ନିଜକୁ ଠିକ୍ ଭାବରେ ଲୋକଙ୍କର ଆକ୍ସେପ୍ଟାନ୍ସରେ ରହିପାରିବି, ତାକୁ ମୁଁ ପ୍ରାଣାନ୍ତକ ଚେଷ୍ଟା କରୁଛି। ଏପର୍ଯ୍ୟନ୍ତ ମୁଁ ଚାଲୁ ରଖିଛି, ରଖିବି ମଧ୍ୟ।
ଆଉ ଗୋଟିଏ କଥା ଆଜ୍ଞା, ଆଚ୍ଛା, ଆମେ ସବୁ ଶୁଣିଛୁ ସହର ବଜାରରେ ଯେଉଁ ଡାକ୍ତରମାନେ ସବୁ ଥାଆନ୍ତି, ଦୁଃଖୀ ଭାରି ହଇରାଣ କରନ୍ତି। ଆଚ୍ଛା, ଆପଣଙ୍କ ପାଖକୁ ଯଦି ଦୁଃଖୀ ରଙ୍କି କିଏ ଗଲେ, ଆପଣ କେମିତି କ'ଣ ତାଙ୍କୁ ସାହାଯ୍ୟ କରନ୍ତି?
ଯେତେବେଳେ ଗୋଟେ ରୋଗୀ ଡାକ୍ତର ପାଖକୁ ଆସେ, ସେ ବହୁତ ଆଶା ଭରସା ନେଇକରି ଆସେ ଏବଂ ତାର ଆଶା ଥାଏ, ମୁଁ ଅନ୍ତତଃ ଡାକ୍ତରଙ୍କ ପାଖକୁ ଗଲେ ମୋ ଦେହ, ମୋ ପିଲା ଦେହ, ମୋ ପରିବାର ଦେହ, ଏମାନେ ସମସ୍ତେ ନିଶ୍ଚୟ ଭଲ ହେଇଯିବେ। ଟଙ୍କା ତ ବଡ଼ କଥା ପଡ଼େନି। ଗୋଟେ ଲୋକକୁ ଭଲ କରିଦେବାର ଯେଉଁ ଆନନ୍ଦ, ଯେଉଁ ସୌଭାଗ୍ୟ, ଯେଉଁ ଖୁସି, ସେ ଟଙ୍କାରେ ବି ନଥାଏ। ଏ ଲୋକମାନେ ଯେଉଁ ପ୍ରଚାର ଅପପ୍ରଚାର ଡାକ୍ତରମାନଙ୍କ ବିରୁଦ୍ଧରେ କରୁଛନ୍ତି, ୟାକୁ ମୁଁ କେବେ ଗ୍ରହଣ କରିପାରିବି ନାହିଁ ଏବଂ ଗ୍ରହଣ କରୁନି ମଧ୍ୟ। ଯଦି ବା କିଏ କରୁଥାନ୍ତି, ମୁଁ ସେମାନଙ୍କୁ ଉପଦେଶ ଦେଉଛି, ଭାଇମାନେ, ଆପଣମାନଙ୍କୁ ଲୋକମାନେ, ସାଧାରଣ ଲୋକ ଭଗବାନ ସଦୃଶ ଭାବୁଛନ୍ତି। ଟଙ୍କା ବଡ଼ କଥା ନୁହେଁ, ଖାଇବ ପିଇବ, ଭଲରେ ରହିବ, ପିଲାମାନଙ୍କୁ ଦେଖିବ। ଏ ଦରିଦ୍ର ଖଟିକିଆ ମୂଲିଆ ଯେଉଁମାନେ ଆସି ଆପଣଙ୍କୁ ଲମ୍ବା ଧାଡ଼ି କରି ଠିଆ ହେଉଛନ୍ତି, ସେମାନଙ୍କର ସେବା ଶୁଶ୍ରୂଷା କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଅନ୍ତତଃ ପକ୍ଷେ ଲୋକଙ୍କର ଆଦର୍ଶ ହେଇକି ରହନ୍ତୁ। ସେ ଟଙ୍କା ପଇସାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ପେଟ ପାଟଣା ଅଛି, ଆପଣ ପୋଷି ହୁଅନ୍ତୁ, ମନା ନାହିଁ, କିନ୍ତୁ ଶୋଷଣ କରନ୍ତୁ ନାହିଁ। ମୁଁ ଏତିକି ତାଙ୍କୁ ହିଁ ନିବେଦନ କରିବି।
କେଡ଼େ ବଡ଼ ବଢ଼ିଆ କଥା, ବା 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 ବା।
ଆଜ୍ଞା, ଏଇଠି ଆଉ ଗୋଟାଏ କଥା ଜଣେଇବାକୁ ଚାହିଁବୁ ଆଜ୍ଞା ସମସ୍ତଙ୍କୁ। ଡାକ୍ତର ବାବୁ ମାନେ ସାଂସଦ ବାବୁ ଗୋଟାଏ ସମୟରେ ସାରା ଦେଶର ଖବର ପାଲଟିଲେ। କାହିଁକି ଜାଣିଛନ୍ତି ଆଜ୍ଞା? ତା କାରଣ ଥିଲା ଗୋଟାଏ, ଡାକ୍ତର ବାବୁ ଫ୍ଲାଇଟ୍ରେ ଆସିଲା ବେଳେ ଗୋଟେ ଲୋକର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବାହାରିଲା, ଷ୍ଟ୍ରୋକ୍ ଆରମ୍ଭ ହେଇଗଲା ଏବଂ ସେତେବେଳେ ସଂସଦ ମନ୍ଦିରର ଜଣେ ସାଂସଦ ଭାବରେ ଏଇ ମଙ୍ଗରାଜପୁର ଗାଁର ପୁଅ ଡାକ୍ତର କୁଳମଣି ସାମଲ ଫ୍ଲାଇଟ୍ ଭିତରେ ଗୋଟେ ରୋଗୀକି ନିରୋଗ କରିଦେଲେ। ଧନ୍ୟ ଏ ଗାଁ, ଧନ୍ୟ ଡାକ୍ତର।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା ଚରଣ ଭାଇନା।
ହଁ ନନା।
ସେ ଯୋଉ ଲୋକଟେ କହୁନଥିଲା ଯେ ଆମର ଯିଏ ଡାକ୍ତର ବାବୁ ଆଉ ସାଂସଦ ବାବୁ ତାଙ୍କ ଯୁବକ ବେଳେ ଡ୍ରାମା କରି ଲୋକଙ୍କୁ ହସଉଥିଲେ, କନ୍ଦଉଥିଲେ, କୁଆଡେ କଣ?
ସିଏ ଗୋଟେ ବର୍ତ୍ତମାନ ଡ୍ରାମା ଡାଇଲଗରୁ ପଦେ ମାରିବେ ନା ଆଉ।
ଆଜ୍ଞା, କଣ ପଦେ ପଦେ ହଉ।
ମୁଁ ତଥାପି ଚେଷ୍ଟା କରୁଛି ଆପଣମାନଙ୍କୁ କହିବା ପାଇଁ।
ଆଜ୍ଞା, ବସିଲେ ଟିକେ ଜମିବନି।
ଠିକ ଅଛି, ଚାଲନ୍ତୁ।
ନାଟକ କଥା ଟିକେ ଠିଆ ହେବା।
ହଁ, ଠିଆ ହେବା, ଆସିବ।
ଉଠ, ଉଠ।
ହଁ, ଠିକ ଅଛି, ଉଠନ୍ତୁ ଉଠନ୍ତୁ।
ଆଜ୍ଞା।
ମୁଁ ସେଇ ବବ୍ରବାହନ ନାଟକରୁ ଯାହା କିଛି ମନେ ରଖିଛି, ମୁଁ ଆପଣମାନଙ୍କ ନିକଟରେ ତାକୁ ପ୍ରକାଶ କରୁଛି।
ଆଜ୍ଞା।
ରାତି 11ଟା ଚାଲିଅଛି ବବ୍ରବାହନ ନାଟକ। ସମ୍ମୁଖରେ ଦର୍ଶକ ଭରପୁର। ଝିଲ୍ଲି ଝଙ୍କାରିତ ସୁକୋମଳ ବାଲୁ ଶଯ୍ୟାବାହୀ, ଝିଲ୍ଲି ଝଙ୍କାରିତ ସୁକୋମଳ ବାଲୁ ଶଯ୍ୟାବାହୀ, ଶୁଭ୍ରେକ ନିର୍ଝରଣୀ ତଟେ ବହି ଆଣେ ସତେ କି ସମ୍ବାଦ।
ଆଜ୍ଞା ଧନ୍ୟବାଦ। କିନ୍ତୁ ଗୋଟାଏ କଥା ଆଜ୍ଞା, ଆମେ ତ ଗରିବ ନନା ଆଜ୍ଞା, ଗାଁ ଗାଁ ବୁଲୁଛୁ, ଆରି ପାଇଁ ଗୋଟା ରୋଗ ପାଇଁ ଔଷଧ ଦେଇଦେବେ ଆଜ୍ଞା, ବଡ଼ ଅସୁବିଧା ହେଉଛି।
ଶ୍ରୀଚରଣ, କ'ଣ ଆପଣଙ୍କ ହେଇଛି?
ଆଜ୍ଞା, ସକାଳୁ ଆକୁ ଭୋକ ହେଉଛି, ଦିନ 2ଟା ଭିତରେ ଖାଉଛି 8 ଥର। 6ଟା ବେଳେ ଖାଇବ, 8ଟା ବେଳେ ଖାଇବ, 10ଟା ବେଳେ ଖାଇବ, 12ଟା ବେଳେ ଖାଇବ, 2ଟା ବେଳେ ଖାଇବ, ଯାହା ଖାଉଛି ପେଟ ପୁରୁନାହିଁ ଆଜ୍ଞା।
ନା ଦୁଇ ନନା, କଳି ଏଠି କଳି କଜି କରିବାର ନାହିଁ।
କଣ ଗୋଟା କରନ୍ତୁ ଆଜ୍ଞା। ଆଜ୍ଞା।
ଭୋକଟା ହେଉଛି ଭଲ, ଖରାପ କିଛି ନାହିଁ। ଯଦି ଜଣେ ଅଧିକ ଖାଉଛି, ଆମେ ତାକୁ ଭୋରାସିୟସ୍ ଇଟର କହିବା ଏକଦମ ଅନୁଚିତ। କାରଣ ଆପଣମାନେ ଯେଉଁ ବାରଆଡ଼େ ବୁଲୁଛନ୍ତି, ଅସମୟରେ ଖାଉଛନ୍ତି, ଅସମୟରେ ଶୋଉଛନ୍ତି, ଠିକ୍ ସମୟରେ ଖାଉନାହାନ୍ତି, ଆପଣଙ୍କର ଖାଦ୍ୟପେୟର ଠିକଣା ଜବାବ ନାହିଁ। ସେଇଥିପାଇଁ ଚରଣଙ୍କୁ, ଶ୍ରୀଚରଣଙ୍କୁ ଭଲ ଭୋକ ଲାଗୁଛି, ଖାଆନ୍ତୁ, କିଛି ଅସୁବିଧା ନାହିଁ। ସ୍ୱାସ୍ଥ୍ୟ ଠିକ୍ ଅଛି, ଦେହ ଠିକ୍ ଅଛି, ମନ ଠିକ୍ ଅଛି, ଗାଇବା ଠିକ୍ ଅଛି, କିଛି ନୋ ପ୍ରୋବ୍ଲେମ।
ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ସେ।
ହଁ, ସେଇଆ କୁହନ୍ତୁ, ସେଇଆ କୁହନ୍ତୁ। ଆଚ୍ଛା, ଆମେ ଆପଣଙ୍କ ପାଖରୁ ଏବେ ବିଦାୟ ନେବୁ, କିନ୍ତୁ ଆଜିଠାରୁ ଡାକ୍ତର ବାବୁ ଆପଣ ହେଲେ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ। ଏଇ ସଦସ୍ୟ ରୂପେ ଏଇ ଗୋଟା ଗୁଆ ଆମେ ଆପଣଙ୍କ ହାତରେ ଦଉଛୁ। ଏ ଗୁଆକୁ ନେଇ ଆପଣ ଠାକୁର ଘରେ ସାଇତି ରଖିବେ।
ଆପଣଙ୍କର ନିମନ୍ତ୍ରଣକୁ ରକ୍ଷା କଲି। ଆଜିଠାରୁ ଏ ଗୁଆ ଠାକୁର ଘରେ ରହିଲା। ଏ ଅଞ୍ଚଳର ଅନ୍ତତଃ ପକ୍ଷେ କଳାକୁ ଉଜ୍ଜୀବିତ କରିବା ପାଇଁ ପ୍ରାର୍ଥନା ଚ୍ୟାନେଲରେ ଏଇ ଯେଉଁ ଉଦ୍ୟମ ଜାରି ରହିଛି, ମୁଁ ୟାକୁ ଭୂୟସୀ ପ୍ରଶଂସା କରୁଛି ଏବଂ ଆଶା କରୁଛି ଆପଣମାନଙ୍କର ପରିଶ୍ରମ ସାର୍ଥକ ହଉ। ବହୁତ ଧନ୍ୟବାଦ।
ହଉ ଆଜ୍ଞା।
ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବଡ଼ ବ୍ୟସ୍ତ ଲୋକ ଆଜ୍ଞା, ଦେଶର 547 ଜଣଙ୍କ ଭିତରୁ ଆପଣ ଜଣେ। ଏ ଗରିବ ନନା ଦି ଜଣଙ୍କୁ ସମୟ ଦେଲେ। ପ୍ରାର୍ଥନା ଚ୍ୟାନେଲ ତରଫରୁ ଆଉ ଆମ ତରଫରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଆଜ୍ଞା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଆହା, ପୂର୍ବତନ ସାଂସଦ ଯେ ଆମ ବିଭୁ ଭାଇ,
ମଙ୍ଗରାଜପୁର ପୁଅ ଭୁଲି ନାହିଁ କେହି।
ଆହା, ଏବେ ବି ଗାଁ ଲୋକଙ୍କ ସେବା କରୁଛନ୍ତି,
ସୁଖ ଦୁଃଖେ ଭଲ ମନ୍ଦେ ଠିଆ ହେଇଛନ୍ତି
ଭାଇନା, ଠିଆ ହେଇଛନ୍ତି।
ଏ ଭାଇନା ଆମର ହେଇ ବା ଏଇଠି ପହଞ୍ଚି ଗଲେଣି।
ହେଇ ବା ବିଭୁ ଭାଇ।
ହେଇ ବା।
ଓ ନା ନା, ଚାଲ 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 ଓଳିକି ଓଳିକି।
ଚାଲ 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 ଚାଲ। ଭାଇନା ଓଳିକି।
ଓ ନନା।
ହଁ।
ଖାଲି ଯା କହିଦେଲ, ସେ କିଏ, ତାଙ୍କ ବୃତ୍ତି କ'ଣ, ସେ କ'ଣ କରିଛନ୍ତି ଏ ମାଟି ପାଇଁ, ଜାଣିଛ ନା ମୁଁ ବା ଗଲାସନା ଆଇଥିଲି ଏ ଗାଁକୁ।
ନାଇଁ? ନାଇଁ, ମୁଁ ଆଚ୍ଛା ଆଚ୍ଛା।
ବାଟରେ ଆଇଲା ବେଳେ ଯୋଉ ମୂର୍ତ୍ତିଟା ଦେଖିଲେ, ହଁ, ସଂଗ୍ରାମୀ ଦୀନବନ୍ଧୁ ତରେଇ ସିଏ ଏ ଅଞ୍ଚଳରେ ଗୋଟେ ଡାକ ବିପ୍ଳବ ଆଣିଥିଲେ ଏଠି।
ଷ୍ଟାଚୁ।
ଇଏ ତାଙ୍କରି ସୁପୁତ୍ର। 5 ବର୍ଷ କାଳ ଦିଲ୍ଲୀରେ ସାଂସଦ ରହିଲେ।
ଆଚ୍ଛା ଆଚ୍ଛା।
ସାଧାରଣ ଜୀବନ ଲୋକଙ୍କ ପାଇଁ ଥିଲେ, ଲୋକଙ୍କ ପାଇଁ ଅଛନ୍ତି। ଆଚ୍ଛା ଭାଇନା, ଇଏ ମଙ୍ଗରାଜପୁର ଗାଁ ପୁଅ ଆପଣ, ଆପଣଙ୍କୁ ଜନ୍ମ ଦେଇ ଏ ଗାଁ ମାଟି ଧନ୍ୟ ହେଇଛି। ଆପଣ ଟିକେ ଆଗ କୁହନ୍ତୁ ଏ ଗାଁ ବିଷୟରେ, ଏ ଗାଁରୁ ଆପଣ କ'ଣ ପାଇଛନ୍ତି, ଗାଁର ଲୋକମାନେ ଆପଣଙ୍କୁ କ'ଣ ଦେଇଛନ୍ତି, ସେଇ କଥା ଟିକେ ଆମକୁ ଶୁଣାନ୍ତୁ।
ଏଇ ମାଟି ସମଗ୍ର ଓଡ଼ିଶାରେ ଏକ ଐତିହାସିକ ଗାଁ। ଏଥିରେ ଯେଉଁ ରାଜନୈତିକ ବ୍ୟବସ୍ଥା ଭିତରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସମଗ୍ର ଓଡ଼ିଶାରେ ଗାଁ ନାଁ କମେଇଛନ୍ତି ଏବଂ ସାମାଜିକ ଅବସ୍ଥା ଆମ ଭିତରେ ବୈଷମ୍ୟ ଥିଲେ ମଧ୍ୟ ସେଥିରେ ଆମେ ସାମ୍ୟଭାବ ସବୁବେଳେ ତିଆରି କରିଛୁ। ଏ ଗାଁ କ୍ରୀଡ଼ା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଉତ୍କର୍ଷତା ତାର ପ୍ରତିପାଦନ କରିଛି ଏବଂ ସଂସ୍କୃତି କ୍ଷେତ୍ରରେ ଆମ ପିଲାମାନେ ଯେଉଁମାନେ ଡ୍ରାମା କରୁଛନ୍ତି, ଏ ଅଞ୍ଚଳରେ ସେମାନେ ନାଁ ଅଛି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଆମ ଗାଁର ଯେତିକି ଡାକ୍ତର ଅଛନ୍ତି, ଯେତିକି ଇଞ୍ଜିନିୟର ଅଛନ୍ତି ଏବଂ ବିଭିନ୍ନ ପଦପଦବୀରେ ଯେଉଁମାନେ ଅଛନ୍ତି, ସମଗ୍ର ଓଡ଼ିଶାରେ ନାଁ କଲା ଭଳିଆ ଅବସ୍ଥାରେ ଅଛନ୍ତି। ଏଠି ଶାନ୍ତ ସରଳ ଜୀବନଯାପନ କରିବା ପାଇଁ ଯେଉଁମାନେ ମୁରବୀ ଅଛନ୍ତି, ନେତୃତ୍ୱ ଅଛନ୍ତି, ସବୁବେଳେ ସେମାନେ ଅଙ୍ଗୀକାରବଦ୍ଧ ହେଇ ଇଏ ସମସ୍ତ କାର୍ଯ୍ୟ ସବୁବେଳେ କରିଥାନ୍ତି।
ଆଚ୍ଛା ଆଜ୍ଞା, ଭବିଷ୍ୟତକୁ ଆଉ ସବୁ କ'ଣ କରିବାର ଅଛି ଆପଣଙ୍କ ମନରେ କୁହନ୍ତୁ ଟିକେ।
ଆଗାମୀ ଦିନରେ ଏ ଗାଁରେ ଅନେକ କମ୍ୟୁନିଟି ସେଣ୍ଟର ହେଇଥିଲେ ମଧ୍ୟ କିଭଳି ଭାବରେ ଆମ ଗାଁରେ ଇଏ ହାଇସ୍କୁଲକୁ ଆହୁରି ସୁନ୍ଦର କରିବୁ ଏବଂ ଅଧିକ ପିଲା ପାଠ ପଢ଼ିବେ, ସେଠି ହଷ୍ଟେଲ ନାହିଁ, ହଷ୍ଟେଲ ତିଆରି ହେବ ଏବଂ ଇଏ କ୍ଷେତ୍ରରେ ଯେଉଁ ଷ୍ଟାଡ଼ିୟମଟି ତିଆରି ହେଉଛି କ୍ରୀଡ଼ା ପାଇଁ କିଭଳି ଭାବରେ ଅଧିକ ଉପଯୋଗୀ ହେଇପାରିବ, ଯେତିକି ଅର୍ଥ ଖର୍ଚ୍ଚ ହେଇକରି ହେଇଛି ଆଉ ଅଧିକ ଅର୍ଥ କିଭଳି ଭାବରେ ଆଣିକି ଷ୍ଟାଡ଼ିୟମ ଟିକେ ଆହୁରି ଉନ୍ନତମାନର କରିବୁ। ଆଗାମୀ ଦିନରେ ଆମ ଗାଁର ସାଂସ୍କୃତିକ ପରିବେଶକୁ ଆହୁରି ସୁନ୍ଦର କରିବୁ, ଇଏ ଚିନ୍ତା ମଧ୍ୟ ଆମ ଭିତରେ ଅଛି। ଏବଂ ଆଉ ଯେଉଁ ଯେଉଁ ଛୋଟ ମୋଟ ସମସ୍ୟା ଅଛି ଗାଁ ଗାଁ ଭିତରେ, ତାକୁ ମଧ୍ୟ କିଭଳି ଭାବରେ ସମାଧାନ କରାଯିବ ତାକୁ ଦେଖିବୁ।
କେତେ କଥା ଅଛି ଆଉ।
କେତେ ସ୍ୱପ୍ନ, କେଡ଼େ ବଡ଼ ଗାଁ, ଗର୍ବରେ ଛାତି ଫାଟି ପଡୁଛି ନନା।
ଏମିତି ଜଣେ ଜଣେ ବ୍ୟକ୍ତି ଯଦି ଗାଁ ଭିତରେ ରହିଲେ ସୁନା ହେଇଗଲା ଆଉ କ'ଣ।
ଗାଁ ତ ସୁନା ହେଲା ଆଉ କଣ?
ଆଚ୍ଛା, ଆଉ ଗୋଟେ କଥା, ଆମର ଏଇ ଯୋଉ ମଙ୍ଗରାଜପୁର ଗାଁ, ଆମେ ଯାହା ଜାଣି ସାରିଲୁଣୁ ବିରାଟ ବିଶାଳ ଗାଁ। ଆଚ୍ଛା, ଏଇ ଗାଁରେ ଜଣେ ଏମିତି ପ୍ରତିଭାବାନ ବ୍ୟକ୍ତି କୁହନ୍ତୁ, ଯେଉଁମାନେ ଜଣେ କବି ହେଇଥାଇ ପାରନ୍ତି, ଜଣେ ଭଲ ଲେଖକ, ଗାଳ୍ପିକ ଆଉ ଜଣେ ଭଲ ବିଶାଳ ବ୍ୟକ୍ତିତ୍ୱ ଥିବେ, ତାଙ୍କ ନାଁ ଆପଣ ଟିକେ କୁହନ୍ତୁ, ଆମେ ତାଙ୍କ ଘରକୁ ଯିବୁ।
ନାଇଁ, ଏ କ୍ଷେତ୍ରରେ ପ୍ରକୃତରେ ଆମର ଯେ ପୀତାମ୍ବର ତରେଇ ଅଛନ୍ତି, ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଅନୁଷ୍ଠାନ ତରଫରୁ ପୁରସ୍କୃତ ହେଇଛନ୍ତି।
କେଡ଼େ ବଡ଼ କବି ଏ ଗାଁରେ।
ଏବଂ ବିଭିନ୍ନ କବିତା ସଂକଳନ ମଧ୍ୟ ସେ ବାହାର ତାଙ୍କ ତରଫରୁ ଛପା ହେଇଛି ଏବଂ ବିଭିନ୍ନ ଭାଷାରେ ତା ମଧ୍ୟ
ଅନୁଦିତ ହେଇଛି।
ଅନୁବାଦ ହେଇଛି।
ଆଚ୍ଛା, ତାଙ୍କ ଘରକୁ ଯିବା ପାଇଁ ବାଟ କୋଉ ପଟେ ଆମକୁ ଖାଲି ଟିକେ ବତେଇ ଦିଅନ୍ତୁ।
ଯେତେବେଳେ ଆମେ ଏଇଠୁ ଯିବା, ଏଠି ବାଁ ପଟକୁ ଗଲେ ସେଇଠି ତାରି ଭିତରକୁ ଏକ ଗଳି ଅଛି, ସେଇଠିକି ଗଲେ ତାଙ୍କର।
ଆଚ୍ଛା। ମନେ ରହିଲା?
ଯିବା?
ହଁ, ଯିବା। ଆଚ୍ଛା ବିଭୁ ଭାଇ, ଆଜିଠାରୁ ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲର ସଦସ୍ୟ, ତେଣୁ ସେଥିପାଇଁ ଏ ଚ୍ୟାନେଲ ତରଫରୁ ଏ ଗୋଟେ ଗୁଆ ଦିଆଯାଉଛି ଆପଣଙ୍କୁ। ଏ ଗୁଆକୁ ଆପଣ ପାନରେ ଖାଇବେନି, ଆକୁ ଠାକୁର ଘରେ ସାଇତି ରଖିବେ।
ହଉ ଆଜ୍ଞା, ଆପଣଙ୍କ ସହିତ କଥା ହେଲୁ, ଭାରି ବଢିଆ ଲାଗିଲା। ଆମ ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଏଇଠୁ ଓଳିକି ଆଜ୍ଞା।
ଏଇଠୁ ଓଳିକି ଆଜ୍ଞା।
ଆରେ, ନନାଙ୍କର ପାଉଣା କିଛି ନାହିଁ।
ଆଜ୍ଞା, ଆଉ କଣ ନନା କଣ ପାଉଣା ମାଗିବେ?
ଯାହା ଦେବେ। ଯାହା ଦେବେ ଆଉ ଦେଇଛନ୍ତି ଆଉ। ହଉ, ଜଗନ୍ନାଥ ମଙ୍ଗଳ।
ସର୍ବମଙ୍ଗଳ ହଉ।
ସର୍ବମଙ୍ଗଳ ଜଗନ୍ନାଥ।
ହଁ ହଁ।
ଆହା, ଦଳିତର ଦୁଃଖ କଥା କବିତାରେ କହି,
ଆହା, ଯୋଉ କବି ଲେଖିଗଲା ଶହ ଶହ ବହି,
ଆହା, ସାହିତ୍ୟରେ ରାଜ୍ୟ ଆଉ କେନ୍ଦ୍ର ସମ୍ମାନିତ,
ସେଇ ବାବୁ ପୀତାମ୍ବର ଜାତିରେ କୈବର୍ତ୍ତ ବାବୁ।
ଭାଇନା ଜାତିରେ କୈବର୍ତ୍ତ। ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା।
ଓ।
ମୁଁ କହୁନଥିଲି?
ହଁ।
ପୀତାମ୍ବର ଭାଇ ବୋଧେ ମତେ ଲାଗୁଛନ୍ତି।
ଏଇ ଆମ ପୀତାମ୍ବର ଭାଇ, କବି ପୀତାମ୍ବର ଭାଇ ଏଇଠି ଓଳିକି ଆଜ୍ଞା।
ଧୋବ ଧାଉଲିଆ ବସ୍ତ୍ର ପୋଷାକ, ଚଇନି ଚିକଣ, ଫିଟିଙ୍ଗ ପୁରା।
ଆଜ୍ଞା, ଆପଣ ଭାରି ନାମ କରା କବି ଆଜ୍ଞା। ଆପଣଙ୍କ ବିଷୟରେ ବହୁତ ଶୁଣିଥିଲୁ ଆଉ ଭାରି ଖୁସି ଲାଗୁଛି ଆପଣ ଏଇ ମଙ୍ଗରାଜପୁର ଗାଁରେ ଜନ୍ମ ହେଇଛନ୍ତି।
ଆଜ୍ଞା, ଆପଣ ବହୁତ ପୁରସ୍କାର ବି ପାଇଛନ୍ତି, ବିଭିନ୍ନ ଭାଷାରେ ଆପଣଙ୍କ ବହି ଅନୁବାଦିତ ବି ହେଇଛି। ଆଜି ଆଜ୍ଞା ଆମକୁ ଗୋଟା କ'ଣ ନଗଦା କବିତା ଭଲ ଶୁଣଉନାହାନ୍ତି, ତାପରେ ଆଲୋଚନା ସୁଖ ଦୁଃଖ ହବା।
ସିଂହାସନ ଠାରୁ ଆହୁରି ଉଚ୍ଚ, ସିଂହାସନ ଠାରୁ ଆହୁରି ଉଚ୍ଚ ତରୁର ଡାଳ, ହଂସପୁର ଠାରୁ ସୁନ୍ଦର ବେଶୀ ଡାଳରେ ନୀଡ଼।
ଡାଳରେ ନୀଡ଼।
ଡାଳରେ ନୀଡ଼। ହଂସପୁର ଠାରୁ ଆହୁରି ସୁନ୍ଦର ହେଉଛି ଚଢ଼େଇର ନୀଡ଼। ସିଂହାସନ ଠାରୁ ଆହୁରି ଉଚ୍ଚ ତରୁର ଡାଳ, ପାହାଡ଼ ଆକାଶ ସମୁଦ୍ର ମାଟି, ପାହାଡ଼ ଆକାଶ ସମୁଦ୍ର ମାଟି, ପକ୍ଷୀର ସବୁ, ପକ୍ଷୀର ସବୁ। ତେଣୁ ଆରଥର, ତେଣୁ ଆରଥର ପକ୍ଷୀର ଜନମ ଦେବ କି ପ୍ରଭୁ, ଦେବ କି ପ୍ରଭୁ। ପକ୍ଷୀ ପଛେ ଜନ୍ମ ହେବି ଏଇ ଗାଁରେ, କୀଟ ପଛେ ହେବି ଜନ୍ମ ହେବି ଏଇ ଗାଁରେ, ଶ୍ୱାନ ପଛେ ହେବି ଜନ୍ମ ହେବି ଏଇ ଗାଁରେ, କୁକୁର ପଛେ ଜନ୍ମ ହେବି, ଜନ୍ମ ହେବି ଏଇ ମୋ ମାଟିରେ, ମୋ ଗାଁରେ, ମୋ ଜନ୍ମଭୂମିରେ। ଜନ୍ମ ଯଦି ହେବି ଏଇ ଭାରତରେ, ଜନ୍ମ ଯଦି ହେବି କୀଟ ପରି, ଶୃଗାଳ ପରି, ଶ୍ୱାନ ପରି, ମାଛ ପରି, କଚ୍ଛପ ପରି, କଇଁଚ ପରି, ଏଇ ଗାଁରେ ହିଁ ଜନ୍ମ ହେବି, ଏଇ ଗାଁରେ ହିଁ ଜନ୍ମ ହେବି।
ଆହା, କେଡ଼େ ବଡ଼ କଥା ଦେଖନ୍ତୁ ଆଜ୍ଞା, ଏଡ଼େ ବଡ଼ କବି ଜନ୍ମ ଜନ୍ମ ପାଇଁ ତାଙ୍କର ପ୍ରାର୍ଥନା ହେଲା, ପ୍ରଭୁ ମୋତେ କୁକୁର କଲେ ବି ଏଇ ମାଟିରେ ଜନ୍ମ ଦିଅ। ମାନିଗଲୁ ଆଜ୍ଞା ଆପଣଙ୍କ ଭୂମି ପ୍ରୀତିକୁ। ଆଜ୍ଞା, ଦ୍ୱିତୀୟ କଥା, ପିଲାବେଳେ କେମିତି କ'ଣ ଏଇ ଭୂମିରେ କବିତା ଲେଖା ଆରମ୍ଭ ହେଲା?
ଏଇ ଯୋଉ ଦେଖୁଛନ୍ତି ମୋ ଗାଁର ଯୋଉ ମହିମା ମଠ,
ଆଜ୍ଞା,
ଏଇ ମହିମା ମଠ 60 70 ବର୍ଷ ତଳେ ମୁଁ ଯାହା ଶୁଣିଛି, ମୋତେ ତ ବର୍ତ୍ତମାନ 58 57 58 ବର୍ଷ।
ଆଜ୍ଞା, ଆଜ୍ଞା,
ଏଠି ସମଗ୍ର ଓଡ଼ିଶାର ମହିମା ଧର୍ମାବଲମ୍ବୀ ମାନେ ମହାନ ମହାନ ସାଧୁ ସନ୍ତ ମାନଙ୍କର ଏଠି ପାଦ ପଡୁଥିଲା। ଏ ସ୍ଥାନରେ ଭୀମ ଭୋଇଙ୍କର ଯେତେ ସବୁ ଭଜନ, ସେ ଭଜନ ଗୁଡ଼ିକ ଏଇ ଯୋଉ ସ୍ଥାନରେ ଆମେ ଛିଡ଼ା ହେଇଛେ, ଏଇ ଯୋଉ ମହିମା ଧର୍ମ ମଠରେ, ଏଇ ମଠରେ ତାଙ୍କର କବିତା ଗୁଡ଼ିକ ମହିମା ଧର୍ମୀ ମାନଙ୍କର ସାଧୁ ସନ୍ତ ମାନେ ଗାନ କରନ୍ତି
ଆଜ୍ଞା,
ସେତେବେଳେ।
ସେତେବେଳେ ମୋତେ ଯେତେବେଳେ 12 ବର୍ଷ 8 ବର୍ଷ, ମୋର ବାପାଙ୍କ ସହିତ ମୁଁ ବହୁ ସମୟ ଏ ମଠକୁ ଆସେ।
ଆଜ୍ଞା,
ଭୀମ ଭୋଇଙ୍କର ଭଜନ ମୋତେ ଏଭଳି ଭାବରେ ପ୍ରଭାବିତ କଲା, ତାଙ୍କ ସ୍ତୁତି ଚିନ୍ତାମଣି ପରବର୍ତ୍ତୀ ଅବସ୍ଥାରେ ମୋତେ ଆହୁରି ଅନୁପ୍ରାଣିତ କଲା ଯେ ମୁଁ ଟିକେ କବି ହେଇପାରନ୍ତିନି କି।
ଆଜ୍ଞା, ଆଜ୍ଞା,
ତାଙ୍କର ସେଇ ଯୋଉ ବାଣୀ, ଆଦି ଅନ୍ତ ନାହିଁ ହୋ ଶୂନ୍ୟ ଦେଇଛନ୍ତି ଉଦେ ହୋଇ।
ମନ ପଇଲା, ମନ ପଇଲା, ମନ ପଇଲା।
ଭୀମ ଭୋଇଙ୍କର ଭଜନ। ଆଉ ଗୋଟିଏ ତାଙ୍କର ପଦ ମୋତେ ଅନୁପ୍ରାଣିତ କଲା, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ହଉଛି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣିର ଏକ ପଦ।
ଲେଖା।
ଇଏ ପଦଟି ଜାତିସଂଘର କାନ୍ଥ ଦେହରେ ଇଂରାଜୀରେ ଅନୁବାଦିତ ହୋଇକି ଲେଖା ହେଇଛି। ଓଡ଼ିଶାର ଏକମାତ୍ର କବି, ସଂଗ୍ରାମୀ କବି, ସପ୍ତ କବି ଭୀମ ଭୋଇଙ୍କର ଏଇ ଯୋଉ ପଦିଏ ସମଗ୍ର ଭାରତବର୍ଷ ପାଇଁ ଏକ ଆଦର୍ଶ ପଦ। ଇଏ ପଦରେ ମୋ ଭଳିଆ ମୂର୍ଖ କବି, ଇଏ ମାଟିର କବି, ଇଏ ଜାତିର କବି, ମଙ୍ଗରାଜପୁର ଗାଁର କବି ଅନୁପ୍ରାଣିତ ହୋଇ ଜୀବନରେ କିଛି କିଛି କବିତା ଲେଖିଲି ରେ ଭାଇ।
ଆପଣଙ୍କ କବିତା ସବୁ ଯାହା ଯାହା ଆମେ ଶୁଣିଲୁ, ଶୁଣିଲା ପରେ ଦେଖିଲୁ, ଦେହ ଦଶ ବିଶା ଏବଂ ସବୁଠୁ ବେଶୀ ଲୋକପ୍ରିୟ ଆପଣଙ୍କ ତରାଇ ସୈରାତ। ଅନେକ ଥର ବାହାର ସାରିଲାଣି ଆଜ୍ଞା, ଅନେକ ଭାଷାରେ ବି ବାହାରିଲାଣି। ସୈରାତରୁ ଗୋଟେ ଶୁଣାନ୍ତିନି ଆଜ୍ଞା।
ନଦୀର ତଳୁ ଆଣିଲି ବନ୍ଧୁ ଝୁଡ଼ିଏ ଓଦା ମାଟି, ଝୁଡ଼ିଏ ଓଦା ମାଟି ମୁଁ ନଦୀରୁ ଆଣିଲି, ଗଢ଼ିଲି ବସି ଦିଦିନ ଯାଏ, କଣ ଦିଦିନ ଯାଏ ପୁରୁଷ ନାରୀ ଦିଟି, ପୁରୁଷ ନାରୀ ଦିଟି। ଯୋଉ ମାଟି ଆଣିଲି ତାକୁ ଚକଟିଲି, ସେଥିରେ ଗୋଟେ ପୁରୁଷ କଲି, ଗୋଟେ ନାରୀ କଲି। ତା ପରଦିନ ନଦୀର ଧାରେ ଫିଙ୍ଗିଲି ଗୋଟି ଗୋଟି, ତା ପରଦିନ ଗଭୀର ଜଳେ ତା ପରଦିନ ଗଭୀର ଜଳେ ଦରାଣ୍ଡି ହେଲି, ଖାଲି ମାଟି ମାଟି ମାଟି, ଖାଲି ମାଟି ମାଟି ମାଟି, ଖାଲି ମାଟି ମାଟି ମାଟି। ଯଦି ମାଟି ହେବି ଜୀବନରେ, ଏଇ ଗାଁରେ ମାଟି ହେବି।
ନନା, ଇଏ ଗାଁକୁ ଆସିବା ବି ଆମର ଭାଗ୍ୟରେ ନନା।
ନନା ମାନିଗଲେ ଆମେ। ହଁ, ଭାଗ୍ୟ।
ଏଡ଼େ ବଡ଼ କବି, ଏଡ଼େ ବଡ଼ ସାହିତ୍ୟିକ, ଶେଷ ପ୍ରାର୍ଥନା ଏଇ ଗାଁ, ଏ ମାଟି।
ହଁ ହଁ
ମୋର ନିକଟରେ ଅନେକ ଇଂରାଜୀ କବିତା ସବୁ ଅନୁଦିତ ହେଇଛି, ବଙ୍ଗଳା ଭାଷାରେ ବି ଅନୁଦିତ ହେଇଛି, ହିନ୍ଦୀ ଭାଷାରେ ବି ଅନୁଦିତ ହେଇଛି। ଏବଂ ଏବେ ନିକଟରେ ଗୋଟେ ଅଶୌଚ ଲୋକ, ଜଣେ ଅଶୌଚ ଲୋକ ମଧ୍ୟ ଏକ କବିତା ବହି ବାହାରିଛି। ଆପଣମାନେ ଯଦି ସେ ବହିର ସେ ଦର୍ଶନ ଭିତରକୁ ଯିବେ, ସେ ତତ୍ତ୍ୱ ଭିତରକୁ ଯିବେ, ସେ ଧାରା ଭିତରକୁ ଯିବେ, ଆପଣମାନେ ଦେଖିବେ ମୋର ସେଇ ଗାଁର ସବୁ ଚରିତ୍ର ଗୁଡ଼ିକ ସେଥିରେ ରହିଛି। ସେଥିରେ ମୋର ଘନ ମାମୁଁ ରହିଛି, ସେଥିରେ ରାମଲୀଳା ନାଚରେ ଯେ ସୁପଳଙ୍କା କହୁଥିଲା ସେ ବି ରହିଛି। ଏ ଗାଁରେ ଯେ ଚମଡ଼ା କାଟୁଥିଲା ଯେଉଁ ଡମ୍ ଭାଇଟେ, ଯେଉଁ ପାଣ ଭାଇଟେ, ଯେଉଁ ଧୀବର ସମ୍ପ୍ରଦାୟର ଯେଉଁମାନେ ମାଛ ମାରନ୍ତି, ଯେଉଁ ଚାଷୀଟିଏ ନଈ ହୁଡ଼ାରେ ଯାଇକିରି ତାର ବିଲ ହିଡ଼ରେ ଯାଇକିରି ତାର ସ୍ୱପ୍ନ ଦେଖୁଛି, ଧାନର ଫୁଲର ସ୍ୱପ୍ନ ଦେଖୁଛି, ମତ୍ସ୍ୟଜୀବୀଟିଏ ନଈ କୂଳରେ ବସିକିରି ଗୋଟେ ମାଛର ଚିତ୍ର ସେ ଆଙ୍କୁଛି ଏବଂ କେମିତି ହତାଶ ହେଇଯାଉଛି, ସେଇ ସବୁ ଗାଁର ଚିତ୍ର, ସେଇ ଗାଁର କଥା, ସେଇ ଗାଁର ଭାଷା, ସେଇ ଗାଁର ଚିନ୍ତନ ସବୁ ଯାକ ମୋର କବିତା ପୁସ୍ତକରେ ପ୍ରକଟିତ ହେଇଛି। ମୋ କବିତା ସେଇ କଥା ହିଁ କହୁଛି ଯେ ଯେଉଁମାନଙ୍କୁ ନିର୍ଯାତିତ, ଅବହେଳିତ, ଦଳିତ, ନିଷ୍ପେଷିତ କରିକିରି ସମାଜର ତଳ ସ୍ତରରେ ହଜାର ହଜାର ବର୍ଷ ଧରିକି ଲୁଟେଇ ଦିଆଯାଇଛି, ସେମାନଙ୍କୁ ସାମାଜିକ ନ୍ୟାୟ ଆଜି ମିଳିବାର ଆବଶ୍ୟକତା ଅଛି। ଯେଉଁ କବିତା ମୁଁ ଲେଖୁଛି, ସେଇ କବିତା ବହି ନାଁ ହେଉଛି ଜଣେ ଅଶୌଚ ଲୋକ।
ବା ଭାଇ ବା, କଥା ପଦେ ପୁଣି ଥରେ ଏକଲବ୍ୟ ଆଙ୍ଗୁଠି ଫେରିବ, ପୁଣି ବେଲାଳସନ କଟାମୁଣ୍ଡକୁ ପ୍ରାଣ ମିଳିବ।
ବଢିଆ। ବାସ୍ ବାସ୍ ବାସ୍।
ଦଳିତ ମାନେ ଆଉ ଦଳିତ ହେଇ ରହିବନି, କୈବର୍ତ୍ତ ବି ଆଉ କାଳ କାଳ ପାଦ ଧୋଇବନି।
ଧୋଇବେନି।
ନା, ସୁନ୍ଦର କଥା ଆଜ୍ଞା, ଅଧିକାରର କଥା। ଏ କଥା ଆପଣଙ୍କ ଦ୍ୱାରା ସାରା ଜାତି ଅନୁପ୍ରାଣିତ ହଉ। ହଉ ଆଜ୍ଞା, ଆପଣଙ୍କ ସହିତ ଯେତିକି ସମୟର କଥାବାର୍ତ୍ତା ପ୍ରାଣ ଛୁଇଁ ଦେଲା ଆଜ୍ଞା, ଅଗଣିତ ଓଡ଼ିଆଙ୍କ ପ୍ରାଣ ବି ଆପଣ ଛୁଇଁବେ। ଆମେ ମହାପ୍ରଭୁଙ୍କୁ ସେଇ ପ୍ରାର୍ଥନା କରୁଛୁ। ଆପଣ ତ ଛୁଇଁ ସାରିଛନ୍ତି ଆଜ୍ଞା। ଆଜିଠୁ ଆମ ତରଫରୁ ପ୍ରାର୍ଥନା ଟିଭି ଚ୍ୟାନେଲ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ, ଆପଣ ତାର ସଦସ୍ୟ ହେଲେ, ପାରମ୍ପରିକ ଗୁଆ ଗୋଟେ ଦେଲୁ। ଏ ସମ୍ପର୍କ, ଏ ଭାବ ଆପଣ ରକ୍ଷା କରିବେ ନା କ'ଣ କହୁଛ ନା ଆଜ୍ଞା? ଏଠି ଆଉ କୋଉଠି ଗାଁର ତୀର୍ଥ, ମଠ, ମନ୍ଦିର, ମହାତ୍ମା ଏମିତି କିଛି ବିଷୟରେ ଆମକୁ?
ଏ ମଙ୍ଗରାଜପୁର ଗାଁରେ ଆମର ଗୋଟିଏ, ମୁଁ ତ ଆପଣଙ୍କୁ କହୁଥିଲି ୟା ପୂର୍ବରୁ ଯେ ମୋର ଏ ବେଳେ ମୋର ବକ୍ତବ୍ୟ ବେଳେ କହୁଥିଲି ଯେ ଯୋଉ ମୋର ମଙ୍ଗରାଜପୁର ମହିମା ମଠ ଏବଂ ଆର ଯୋଉ ସାଧୁ ସନ୍ଥ 30 ବର୍ଷ 40 ବର୍ଷ ତଳେ ଭଜନ କରୁଥିଲେ, ମୁଁ ଯାହା ଦ୍ୱାରା ପ୍ରଭାବିତ ହେଲି, ଯୋଉ ଭଜନ ଦ୍ୱାରା, ମୁଁ ଏଇ ଅବସରରେ ସେମାନଙ୍କୁ ସ୍ମରଣ କରୁଛି, ମୁଁ ସେମାନଙ୍କୁ ମଧ୍ୟ ପ୍ରଣାମ କରୁଛି। ଆଉ ତାହା ଏକ ନିଶ୍ଚିନ୍ତ ଭାବରେ ମୋ ପାଇଁ ଏକ କ୍ଷେତ୍ର।
କ୍ଷେତ୍ର।
ପାଇବୁ କୋଉଠି ଆମେ ତାଙ୍କୁ? ପାଇବୁ କୋଉଠି?
ଆପଣ ଏଇଠୁ ଯିବେ, ଆପଣ ଯୋଉ ବାଟରେ ବର୍ତ୍ତମାନ ମୋ ସାଙ୍ଗେ କଥା ହଉଛନ୍ତି, ଆଉ ଟିକେ ଯିବେ, ଟିକେ ଦୂରରେ ସେ ସବୁ ପଡ଼ିଯିବ।
ଆଉ ଚରଣ ନା, ଆଉ ଡେରି କାହିଁକି?
ଚାଲ।
ଯୋଉଠି ଯିବା ମହିମା ଗୋସାଇଙ୍କ ମଠକୁ, ସାଧୁ ସନ୍ନ୍ୟାସୀ ଥିବେ, ଦେଖା ହବା, ଟିକେ ଭଜନ କୀର୍ତ୍ତନ ହବା, ଦେଖିବା କଣ ଚାଲିଛି। ହଁ, ଚାଲ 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 ଭାଇ, ଯିବା, ଚାଲ ଯିବା, ଚାଲ ଯିବା, ଚାଲ ଭାଇ।
ଭଲ ହେଲା।